ମହୁଲ ଫୁଲର ଅଭାବୀ ବିକ୍ରି ଅଭିଯୋଗ। ଦଲାଲ ମାଲାମାଲ ହେଉଥିବା ବେଳେ ମହୁଲ ସଂଗ୍ରହକାରୀ ହାଡ଼ଭଙ୍ଗା ପରିଶ୍ରମ କରି ଉଚିତ ମୂଲ୍ୟ ପାଇପାରୁନାହାନ୍ତି। କଳାହାଣ୍ଡି ଏବଂ ରାୟଗଡ଼ା ଗୁଣପୁର ମହୁଲ ସଂଗ୍ରହକାରୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଦେଖିବା ଏହି ରିପୋର୍ଟ।
ରାତି ପାହିଲେ ମହୁଲ ଗୋଟେଇବାରେ ବ୍ୟସ୍ତ। ଜଙ୍ଗଲରୁ ମହୁଲ ଗୋଟେଇବା ପରେ ତାକୁ ଆଣି ଶୁଖାଇ ସାଇତି ରଖନ୍ତି। ଏହି କାମରେ ଦିନ ରାତି ଏକ କରିଦିଅନ୍ତି ଏହି ଆଦିବାସୀମାନେ। ରାୟଗଡ଼ା ଗୁଣପୁର ଅଞ୍ଚଳରେ ରହୁଥିବା ଆଦିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ହାଡ଼ଭଙ୍ଗା ପରିଶ୍ରମ ସତ୍ତ୍ୱେ ମହୁଲ ବିକ୍ରି କରି ଉଚିତ ମୂଲ୍ୟ ପାଇପାରନ୍ତି ନାହିଁ। ଦଲାଲ କମ୍ ମୂଲ୍ୟରେ ଏମାନଙ୍କଠୁ ନେଇ ବେଶୀ ଦରରେ ବିକ୍ରି କରନ୍ତି। ଫଳରେ ଶୋଷଣର ଶିକାର ହୁଅନ୍ତି ଗରିବ ଆଦିବାସୀ।
ଏମିତି ବେପାର ଲୋକ ଆସିଲେ ଆମେ କେତେ ମିଳୁ ମିଳୁ ଏମିତି ସେମିତି ଦେଇଦେଉଛୁ। ଆମେ ଜାଣୁନୁ ରେଟ୍, ମୂଳ ରେଟ୍ ଆମେ ଜାଣୁନୁ, ସେଟା ପାଇଁ ବୋଲିକୁ ବେପାର ଆସିଲେ ଦେଇଦେଉଛୁ।
ତାଙ୍କେ ଯେମିତି କହିଲେ 20 ଟଙ୍କା ବୋଲେ 30 ଟଙ୍କା ବୋଲେ ଦେଇଦେଉଛୁ ଆଜ୍ଞା ଆମେ। ଆଉ ସେ ଜାଗାରେ ପଇସା ପତ୍ର ନତା ଅଛି ତ ଏପର୍ଯ୍ୟନ୍ତ ଆମକୁ ମଉଳ ଯେଉଁ ବିକିଛୁ ସେ ପଇସା ମିଳିନି ଆଜ୍ଞା।
ମହୁଲ ସେଇଟା ପର୍ଟିକୁଲାରଲି କୋଉଠି ଅଭାବୀ ବିକ୍ରି ହେଇଛି ବା କୋଉଟା ସେଇଟା ପର୍ଟିକୁଲାର କିଛି ଆସିନି, ବଟ୍ କନସର୍ନ ଏଜେନ୍ସି ଯେଉଁମାନେ ଅଛନ୍ତି ତାକୁ କେମିତି ଆମେ ଇଏ କରି ଲୋକଙ୍କୁ ଠିକ୍ ମୂଲ୍ୟ ମିଳିପାରିବ ତା ପାଇଁ ଆମେ ପଦକ୍ଷେପ ନେବୁ।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେହି ସମାନ ଅବସ୍ଥା। ଏହି ଅଞ୍ଚଳର ମହୁଳ ଫୁଲ ଗୋଟାଳିଙ୍କଠାରୁ କମ୍ ଦରରେ ମହୁଲ ଫୁଲ କିଣି ନେଇ ଦଲାଲମାନେ ମାଲାମାଲ ହେଉଛନ୍ତି। ମହୁଲ ଫୁଲ କିଣିବା ପାଇଁ କିଛି ଲୋକଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ହେଲେ ପରିଚାଳନାଗତ ତ୍ରୁଟି ପାଇଁ ମହୁଲ ସଂଗ୍ରହକାରୀ ଦଲାଲଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଶୁଖେଇ ତ ରଖିକିନା ରଖ୍ସୁଁ ଆରୁ ବିକିସୁଁ ଭାଟି ବାଲାନେ। ହଁ, 20 ଟଙ୍କା କି 25 ଟଙ୍କା ନେ କିଲୋ ବିକସୁଁ ନା, କମ୍ ରେଟ୍ ନେ ଦେଇ ଦେସୁଁ ନା, ଘରେ ତ ରଖି ନାଇଁ ପାରୁ ସେ ଜିନିଷଟା।
କାଣା କରସୁ ବାବୁ, ଆମେ ତ ପରିବାରୀ ଥିଲା ଲୋକ, ପିଲା ଛୁଆ ମନକେ ପାଠ ସାଠ ପଢଉଛୁ, କୁଣ୍ଟାଲ ସଙ୍ଗେ ତ ଓଜନ କରସୁ ନା। ଆରୁ ହଏ ଇଏ କେଜି କେ ଦେସି 15-16।
ପଞ୍ଚାୟତର ସେ କ୍ଷମତା ଯେଉଁ ଦିଆହେଇଛି, ସେମାନେ ଲାଇସେନ୍ସଟା ଖାଲି ଇସ୍ୟୁ କରିବେ। ଆଉ ସେ କେତେ କଲେକ୍ସନ୍ କଲା, ସେ ଯେଉଁ ଯିଏ ବ୍ୟବସାୟୀ, ସେଇଟା ଜଣା ପଡ଼ୁନାହିଁ, ଯଦ୍ୱାରା କି ଗୋଟେ ଲେଖୁନା ସୃଷ୍ଟି ହେଉଛି। ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏ ବାବଦରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।